ସେପଟେ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ଉପରେ ଲାଗିଲା କଡ଼ା କଟକଣା ଏବଂ ଖୋର୍ଦ୍ଧା ଗଞ୍ଜାମ ସୀମା ସିଲ୍ ହେବା ପରେ ଖୋର୍ଦ୍ଧା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। କୁମାରପାଲି ଏବଂ ନାଭାଲ ଛକ ଦାୟିତ୍ୱରେ ଦୁଇ ମାଜିଷ୍ଟ୍ରେଟ୍ ଏବଂ ଚାରିଜଣ ଅଫିସର ଅଛନ୍ତି। ସୀମାର ଦୁଇ ପ୍ରବେଶ ପଥରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଗଞ୍ଜାମରୁ ଖୋର୍ଦ୍ଧା ପ୍ରବେଶ ଉପରେ 24 ଘଣ୍ଟିଆ ରୋକ ଲଗାଯାଇଛି ପ୍ରଶାସନ ତରଫରୁ। କେହି ଯେପରି ଗଞ୍ଜାମ ଜିଲ୍ଲାରୁ ନ ଆସନ୍ତି, ତା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ତ ଖୋର୍ଦ୍ଧା ଗଞ୍ଜାମ ସୀମାକୁ ସିଲ୍ କରାଯାଇଛି ଏବଂ ଯେଉଁ ସୂଚନା ଆମେ ଆପଣଙ୍କୁ ଦେଉଛୁ ଯେ ସେଥିରେ ସୀମା ସିଲ୍ ହେବା ପରେ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବା କଡ଼ା ପଦକ୍ଷେପ ନେଇଛି। କୁମାରପାରି ଏବଂ ନାଭାଲ ଛକ ଦାୟିତ୍ୱରେ ଦୁଇ ମାଜିଷ୍ଟ୍ରେଟ୍ ଏବଂ ଚାରିଜଣ ଅଫିସର ଅଛନ୍ତି। ସୀମାର ଦୁଇ ପ୍ରବେଶ ପଥରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରିଦିଆଯାଇଛି। ଗଞ୍ଜାମରୁ ଖୋର୍ଦ୍ଧା ପ୍ରବେଶ ଉପରେ 24 ଘଣ୍ଟିଆ ରୋକ ଲଗାଯାଇଛି। ତ ବର୍ତ୍ତମାନର ସ୍ଥିତି କ'ଣ, ସେ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ବଳରାମ ଲେଙ୍କା ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ବଳରାମ, ଖୋର୍ଦ୍ଧା ପଟରୁ କଡ଼ା କଟକଣା ରହିଛି, ନିଶ୍ଚିତ ଭାବରେ ଲୋକେ ଅସୁବିଧାକୁ ସାମ୍ନା କରୁଥିବେ, କିନ୍ତୁ ଇଏ ସମୟର ଆବଶ୍ୟକତା।
ଭବାନୀ, ନିଶ୍ଚିତ ଭାବରେ ବର୍ତ୍ତମାନ ଗଞ୍ଜାମ ଗୋଟେ ହଟସ୍ପଟ ହେଇଯାଇଛି। ଗଞ୍ଜାମରେ ଯେତେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢିବା ପରେ ଚିନ୍ତା ପଡିଛି ସବୁ ଜିଲ୍ଲା ପ୍ରଶାସନର। ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ଆଜି ଏଥିପାଇଁ ଜିଲ୍ଲାପାଳ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦେଲା ପରେ ଖୋର୍ଦ୍ଧା ବର୍ଡର ଏବଂ ଖୋର୍ଦ୍ଧା ଗଞ୍ଜାମ ଯୋଉ ବର୍ଡର ରହିଛି, କୁମାରପାରି ଏବଂ ନାଭାଲ ଛକରେ ଦୁଇଟି ଜାଗାରେ ନାକା ଲାଗିଛି। ସେଠି ବର୍ତ୍ତମାନ ଯାହା ଆମ ପାଖରେ ସୂଚନା, ଖୋର୍ଦ୍ଧା ଏସପି ଆମକୁ ଯାହା ସୂଚନା ଦେଲେ ଯେ ଦୁଇ ଜଣ ମାଜିଷ୍ଟ୍ରେଟ ସେଠି ଉପସ୍ଥିତ ଅଛନ୍ତି, ଗୋଟେ ପ୍ଲାଟୁନ ଫୋର୍ସ ଅଛନ୍ତି ଏବଂ ଚାରି ଜଣ ଅଫିସରଙ୍କ ଦାୟିତ୍ୱ ଦିଆଯାଇଛି। 24 ଘଣ୍ଟିଆ ସେଠି ପହରା ସେଠି ଲାଗିଛି ଏବଂ ଖୋର୍ଦ୍ଧା ପଟୁ ଯୋଉମାନେ ଗଞ୍ଜାମ ଯାଉଛନ୍ତି ତାଙ୍କୁ ବାରଣ କରାଯାଉଛି ଏବଂ ଗଞ୍ଜାମ ପଟୁ ଯୋଉମାନେ ଖୋର୍ଦ୍ଧା ଭିତରକୁ ଆସିବାର ଅଛି ସେମାନଙ୍କୁ ପୁରେଇ ଦିଆଯାଉନି। ଏଥିରେ କେବଳ ରହିଛି ଯେ ଗଞ୍ଜାମ ପଟୁ ଯୋଉମାନେ ଅତି ଗୁରୁତର ରୋଗୀ ଏବଂ ସେମାନେ ଡିଜିଏମ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ପରମିଶନ ଆଣିଥିବେ ଏବଂ ସଫିସିଏଣ୍ଟ କାଗଜପତ୍ର ଥିବ, ତାହେଲେ ସେମାନଙ୍କୁ ହିଁ ଚିକିତ୍ସା ପାଇଁ ହିଁ ଛଡା ଯାଇପାରିବ। ନଚେତ ଅନ୍ୟ କୌଣସି ବ୍ୟକ୍ତିକୁ, ଏପରି ସରକାରୀ ଚାକିରିଆଙ୍କୁ ମଧ୍ୟ ଏପଟକୁ ଛାଡିବାକୁ ଦିଆଯାଉନାହିଁ। ତେଣୁ ଏଠି ଏଇ ଯୋଉ 24 ଘଣ୍ଟିଆ ପହରା, ଯେପର୍ଯ୍ୟନ୍ତ ଏ ଅବସ୍ଥାର ପରିବର୍ତ୍ତନ ନ ଆସିଛି ସେ ପର୍ଯ୍ୟନ୍ତ ଏ ପହରା ରହିବ ବୋଲି ଆମକୁ ଏସପି ସୂଚନା ଦେଇଛନ୍ତି। ଏଥିପାଇଁ ଆଜିଠାରୁ ଏଇ ଯୋଉ ଆରମ୍ଭ ହେଇଛି, ପହରା ଆରମ୍ଭ ହେଇଛି, ଏଠୁ କୌଣସି ପରିସ୍ଥିତିରେ କାହାକୁ ମଧ୍ୟ ଗଞ୍ଜାମ ପଟକୁ ଛଡାଯିବ ନାହିଁ ଏବଂ ଗଞ୍ଜାମ ପଟୁ ଖୋର୍ଦ୍ଧା ଭିତରକୁ ଛଡାଯିବ ନାହିଁ। ଏ ନିଷ୍ପତ୍ତି ବର୍ତ୍ତମାନ ବଳବତ୍ତର ରହିବ ଯେପର୍ଯ୍ୟନ୍ତ ସ୍ଥିତିର ପରିବର୍ତ୍ତନ ନ ଆସିଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ବଳରାମ ଲେଙ୍କା ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ପର୍ଯ୍ୟନ୍ତ ପରିସ୍ଥିତିରେ ସୁଧାର ନ ଆସିଛି ବା ପରିବର୍ତ୍ତନ ନ ହୋଇଛି, ସେ ପର୍ଯ୍ୟନ୍ତ ଏଭଳି କଡ଼ା ଆଭିମୁଖ୍ୟ ବା କଡ଼ା କଟକଣା ଖୋର୍ଦ୍ଧା ପଟରୁ ରହିବ ଏବଂ ଗଞ୍ଜାମ ପଟରୁ ମଧ୍ୟ ରହିବ। ଖୋର୍ଦ୍ଧା ଗଞ୍ଜାମ ସୀମାକୁ ସିଲ୍ କରିଦିଆଯାଇଛି ଏବଂ ପ୍ରଶାସନ କଡ଼ା ଆଭିମୁଖ୍ୟ ବା କଡ଼ା ପଦକ୍ଷେପ ନେଇଛି। ଏ ବାବଦରେ ବଳରାମ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।